Hello friend, welcome to my channel Aarti Kitchen. ଆଜି ଆମେ ସିମଲା ମିର୍ଚାର ପକୁଡ଼ି ବନାମା। ଏଟା କାଟିକରି ଧୁଇ ଧୁଆ କରି ସଫା କରିକି ରଖିଦେଇଛେ। ଚାଲୁ, ମୁଇଁ ଗୋଟେ ଟୁପିଆଟେ ନେଇଛେ, ଏନେ ବେସନ ଟିକେ ଢାଲମା। ଏଥର ଉପରେ ନୁନ୍ ଚାମଚେ ଦେମା, ମିର୍ଚା ଗୁଣ୍ଡ ଚାମଚେ ଦେମା। ଆର୍ ସୁଢ଼ା ଟିକେ କରିଦେମା। ଆର୍ ଇନେ ପାନି ଦେଇକିରି ଗୁଲମା ହେଦେ ଆମେ। ଟିକେ ଟିକେ କରି ପାନି ଦେବେ, ଏକା ସାଙ୍ଗେ ଜହ ପାନି ନାଇଁ ଦେବେ, ଠେଲା ଠେଲା ହେଇଯିବା ହେଟା। ଦେଖୁନ୍, ମୋର୍ ବେଟରଟା କେନ୍ତା ବଢ଼ିଆ ହେଇଛେ। ଆପଣ ଇ ପୋଜିସନ୍ରେ ରଖିବେ ଏଟାକେ। ଚାଲୁନ୍, 10 ମିନିଟ୍ ଆମେ ରେଷ୍ଟ ଦେମା। ସବୁ ମୁଇଁ ଗୁଲି ଗୁଲାକି ରଖିଦେଇଛେଁ। 10 ମିନିଟ୍ ଉତାରୁ ମିର୍ଚାକେ ଇନେ ବୁଥି ବୁଥି କରି ଆମେ କର୍ମା, ଛାନ୍ମା। ଏଇଟା ଆମର 10 ମିନିଟ୍ ହେଇଗଲାନ। ଚାଲୁନ୍, ଏଇଟା ଆମେ ଛାନ୍ମା ଏଟାକେ। ଏତାର ଉପରେ ଏନ୍ତା ଏନ୍ତା କରି କରିଦେବେ। ଏଇଠି ମୁଇଁ କଢ଼େଇଟେ ବସେଇ ଦେଇଛେଁ, ତେଲ ବି ଦେଇ ଦେଇଛେଁ, ଛୋଟଟେ କଢ଼େଇ ଦେଇଛେଁ, କମ୍ ତେଲରେ ହେଇଯିବା ବୋଲିକିରି। ତେଲ ତତି ଗଲାନ। ଦେଖୁନ୍, ଚାଲୁନ୍, ଏଟା ନହେଲେ ଉଲ୍ଟାମା, ନହେଲେ ପୁଡ଼ିଯିବା, ଗୋଟେ ସାଇଡ଼୍ ସିଝବା, ଗୋଟେ ସାଇଡ଼୍ ନାଇଁ ସିଝେ। ଦେଖୁନ୍, ବଢ଼ିଆ ହଳଦିଆ ହଳଦିଆ ହେଇଛି, ପୁରା ସିଝିଗଲାନ। ଏଟାକେ ବାହାର କରିଦେମା ଗୋଟେ ପ୍ଲେଟ୍ ନେ। ମୁଁ ଗୋଟେ ପ୍ଲେଟ୍ ନେଇକିରି ହେନେ ପେପର୍ ଆକର ଦେଇ ଦେଇଛେଁ। ଆର୍ ଘାଏ ପକାମା ହେନେ। ଆର୍ ଗୋଟେ ଧରବା, ଆର୍ ଗୋଟେ ଦେମି ହେନେ। ଏବେ ଦେଖୁନ୍, ଆମର୍ ପକୋଡ଼ି ହେଇଗଲାନ ଛନା। ଏବେ ଚାଲୁନ୍ ବାହାର କରିଦେମା। ଏଦେ ଆମର୍ ପ୍ରସ୍ତୁତ ହେଇଗଲା ସିମଲା ମିର୍ଚାର ପକୋଡ଼ି। ଏଟା ସସ୍ ସାଙ୍ଗେ ଖାଇବା। ଏଦେ ମୁଇଁ ଟଙ୍କିଆ ଟମାଟର ସସ୍ ଆନିଛେଁ। ଏ ସସ୍ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍। କେନ୍ତା ଲାଗୁଛେ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ଇ ଭିଡ଼ିଓକେ ଯଦି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରବେ ବୋଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.